ପାଇକ ପୁଅ ଓ ପାଇକ ଆଖଡ଼ା ଓଡ଼ିଶାର ଗର୍ବ ଏବଂ ଗୌରବ। ଏହାରି ଭିତରେ ମହିଳା ପାଇକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେହି ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରିବା ଲାଗି ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ଅଭିନବ ପ୍ରୟାସ। ରାଜ୍ୟସ୍ତରୀୟ ମହିଳା ପାଇକ ଆଖଡ଼ାରେ ସାମିଲ ହୋଇଥିଲେ ଶହ ଶହ ମହିଳା ପାଇକ। ପାଇକଙ୍କ ଋଣ ହୁଙ୍କାରେ କମ୍ପିଥିଲା ଜୟଦେବ ଭବନ। ପାରମ୍ପରିକ ବାଦ୍ୟ ଓ ଅସ୍ତ୍ରଶସ୍ତ୍ର ଚାଳନ ହୋଇଥିଲା ପ୍ରଦର୍ଶିତ। କୋଣ ଅନୁକୋଣରୁ ଅନେକ ପାଇକମାନେ ଯୋଗ ଦେଇଥିଲେ। ମହିଳା ପାଇକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ଆରମ୍ଭ ହୋଇଥିଲା ସମ୍ବର୍ଦ୍ଧନା ଉତ୍ସବ। ସେପଟେ ଦୀର୍ଘଦିନ ହେଲା ପାଇକ ସ୍ମାରକୀ ହୋଇନଥିବାରୁ ଉଦ୍ବେଗ ପ୍ରକାଶ ପାଉଥିଲା। ତୁରନ୍ତ ସେମାନଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ଦେବାକୁ କରାଯାଇଥିଲା ନିବେଦନ। ପୂର୍ବରୁ ଅନେକ ଥର ତିନି ଦଫା ଦାବି ନେଇ ସରକାରଙ୍କୁ ଜଣାଇଥିଲେ ପାଇକମାନେ। ବରୁଣେଇ ପାଦଦେଶରେ ପାଇକ ସ୍ମାରକୀ ଲାଗି ମାଗଣା ଜମି ଦେବାକୁ ସରକାରଙ୍କ ନିକଟରେ ଦାବି କରାଯାଇଥିଲା। ସରକାର ମଧ୍ୟ ଦାବି ପୂରଣ ଦିଗରେ ଦୁଇ ପାଦ ଆଗାଇଥିଲେ। ଆଉ 900 ଏକର 650 ଡିସିମିଲି ଜାଗା ସହ 31 କୋଟି 97 ଲକ୍ଷ ଯୋଗାଇ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଇସିଏଲ୍ ପାଣ୍ଠିରୁ ମଧ୍ୟ 190 କୋଟି ଟଙ୍କା ଯୋଗାଇଛନ୍ତି ବୋଲି କହିଛନ୍ତି ପାଇକ ସେନାର ରାଜ୍ୟ ସଂଯୋଜକ। 1817 ମସିହାରେ ଓଡ଼ିଶାରେ ପ୍ରଥମ ପାଇକ ଯୁଦ୍ଧ ଆରମ୍ଭ ହୋଇଥିଲା। ଏବେ ବି ରାଜ୍ୟର ଅନେକ ଗାଁରେ ପାଇକ ଦଳ ରହିଛନ୍ତି। ପାଇକ ଆଖଡ଼ାରେ କେବଳ ପୁରୁଷ ନୁହଁ, ମହିଳାମାନେ କ୍ରୀଡ଼ା ପ୍ରଦର୍ଶନ କରିଥାନ୍ତି। ପାଇକ ଆଖଡ଼ା ଓଡ଼ିଶାର ସମେତ ବିଦେଶରେ ମଧ୍ୟ ବେଶ୍ ଖ୍ୟାତି ଅର୍ଜନ କରିଛି। ପାଇକ ଆଖଡ଼ା ଶହ ଶହ ବର୍ଷର ପୁରାତନ ପରମ୍ପରା, ଯାହାର ନମୁନାର ନିଦର୍ଶନ ଦଶହରାରେ ଦେଖିବାକୁ ମିଳେ। ପରମ୍ପରାକୁ ବଞ୍ଚେଇ ରଖିବା ସହ ପରବର୍ତ୍ତୀ ପିଢ଼ିଙ୍କ ଲାଗି ସ୍ମାରକୀ ପ୍ରତିଷ୍ଠା କରିବାକୁ ସଭାରେ ଉପସ୍ଥିତ ଅତିଥିମାନେ ଦାବି କରିଥିଲେ।
ଇଏ ହେଉଛି ପାଇକ। ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ କରି ଗୋଟେ ଡେଟ୍ କରିବୁ। ବରୁଣେଇରେ ଶୁଭ ଦେବା ଯେଉଁଦିନ 20,000 ପାଇକ ସାରା ରାଜ୍ୟରୁ ସବୁଆଡ଼ୁ ଆସିବା, ବିରାଟ ସମ୍ମିଳନୀ କରିବା, ନବୀନ ବାବୁ ଦେଖେଇଦେବା ପାଇକ ଜାତି କଣ ଏବଂ ଆମ ପରମ୍ପରାକୁ ବଞ୍ଚେଇ ରଖିବା।
ସମଗ୍ର ଓଡ଼ିଶାରୁ ଲକ୍ଷାଧିକ ପାଇକଙ୍କୁ ନେଇକି ଆମର ତିନିଥର ସମାବେଶ କରାଯାଇଥିଲା ଡକ୍ଟର ପ୍ରକାଶ ଚନ୍ଦନ ନେତୃତ୍ୱରେ। ଡକ୍ଟର ପ୍ରକାଶ ଚନ୍ଦନ ହେଲେ ଓଡ଼ିଶା ବୀର ମହାସଂଘର ସଭାପତି ପାଇକ ସେନା। ଓଡ଼ିଶାର ଅସ୍ମିତା ପାଇଁ, ଓଡ଼ିଶାର କଳା ପାଇଁ, ଓଡ଼ିଶାର ସଂସ୍କୃତି ପାଇଁ ଆମେ ଏମିତି ବଳିଦାନ ଆଗରୁ ଦେଇ ଆସିଥିଲୁ, ଏବେ ମଧ୍ୟ ଦେଇ ଚାଲିଛୁ। ଆମର ତିନୋଟି ଦାବି ଥିଲା ଓଡ଼ିଶା ସରକାରଙ୍କ ପାଖରେ। ଆମେ ଚାହୁଁଥିଲୁ ବରୁଣେଇର ପାଦଦେଶରେ କେମିତି ମାଗଣାରେ ଜମି ଯୋଗାଣ ଦିଅନ୍ତୁ। ଆମେ ବାରମ୍ବାର ଚିଠି ଦେଲା ସତ୍ତ୍ୱେ ଆମର ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ, ତାଙ୍କ ପାଖକୁ ଆମେ ଚିଠି ନେଇକି ଯାଇଥିଲୁ। ଆମେ ବହୁତ ଅନୁରୋଧ କରୁଥିଲୁ ଯେ ମୁଖ୍ୟମନ୍ତ୍ରୀଙ୍କୁ ଏ ଦାବିଟା ଯୋଗାନ୍ତୁ। ତାଙ୍କ ସାହାଯ୍ୟ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ବରୁଣେଇ ପାଦଦେଶରେ 9 ଏକର 685 ଡିସମିଲ ଜାଗା 31 କୋଟି 97 ଲକ୍ଷ ପ୍ରିମିୟମରେ ବିନା ମୂଲ୍ୟରେ ଆମକୁ ଦେଇଛନ୍ତି। ଆଉ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଇଓସିଏଲ୍ ପାଣ୍ଠିରୁ 190 କୋଟି ଟଙ୍କା ପାଇକ ସ୍ମାରକ ପାଇଁ ଅନୁଦାନ ଦେଇଛନ୍ତି। ଏହାର କାର୍ଯ୍ୟ ତୁରନ୍ତ ଆରମ୍ଭ କରାଯିବ। ଏ ଖୁସି କେବଳ ଆମର ନୁହେଁ, 4.5 କୋଟି ଓଡ଼ିଶାବାସୀଙ୍କର ଆଉ ଲକ୍ଷାଧିକ ପାଇକମାନଙ୍କର ଏ ଖୁସି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହିତ ମଧୁମିତା, ନ୍ୟୁଜ୍ 8 ଓଡ଼ିଆ।